ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ଶୁଭେଚ୍ଛା, ଅଭିନନ୍ଦନ। ଆଶା ସମସ୍ତେ ଭଲ ଥିବେ। ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମ ଥାନ୍ତୁ। ସମସ୍ତ ଦିନଟି ମଙ୍ଗଳମୟ ହେଉ। ସମସ୍ତଙ୍କର ସବୁବେଳେ ହସ ଖୁସିରେ ଦିନଟି କଟୁ। ତ ଆପଣମାନେ ସମସ୍ତେ ଦେଖୁଛନ୍ତି ସସ୍ମିତା ବ୍ଲଗ୍ ଚ୍ୟାନେଲକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମୋତେ ଆଶୀର୍ବାଦ କରୁଥିବାରୁ ମୋ ଚ୍ୟାନେଲ୍ ଯାହା ହଉ ଆପଣମାନେ ବହୁତ ଦେଖାଉଛନ୍ତି, ମାନେ ଚ୍ୟାନେଲ୍ ମୋର ଆଗକୁ ବହୁତ ଗୋଟେ ଗୋଟେ ଭ୍ୟୁ ବଢ଼ୁଛି। ତେଣୁକରି ସମସ୍ତଙ୍କୁ ବହୁତ ଧନ୍ୟବାଦ। ସମସ୍ତେ ସେଥିପାଇଁ ମୁଁ ସମସ୍ତଙ୍କର ଭଗବାନ ପ୍ରାର୍ଥନା, ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ। ଆଜି ବ୍ଲଗ୍ରେ ହେଉଛି ଶ୍ରୀକାନ୍ତ ଏଇଠି ସକାଳୁ ସକାଳୁ ବସିକି ଅନ୍ଧାରେ ବସିକି କାମ କରୁଛନ୍ତି ସେ, କାହିଁକିନା ମୁଁ ଏଠି ରୋଷେଇ କରୁଛି, ଗରମ ଲାଗିବ, ତେଣୁ କରିକି ମୁଁ କରୁଛି ମୋ ପାଇଁ। ଏଇଠି ଖାଇବି ମୁଁ ଆଜି ଛୁଇଁ ଭଜା ଆଉ ଶ୍ରୀକାନ୍ତ ଖାଇବେ ତରକାରୀ। ଦେଖନ୍ତୁ, ଛୁଇଁ ମୁଁ ଅଲରେଡ଼ି ଭାଜୁଛି। ଛୁଇଁ ଭାଜୁଛି। ଛୁଇଁ ଭଜା ବହୁତ ଭଲ ଲାଗେ ମୋତେ। ମୋ ଫେଭରେଟ୍ ଛୁଇଁ ଭଜା। ମୋତେ ଛୁଇଁ ତରକାରୀ ଭଲ ଲାଗେନି, ସବୁ ଭଲ ଲାଗେ, କିନ୍ତୁ ବେଶୀ ଫେଭରେଟ୍ ହେଉଛି ଛୁଇଁ ଭଜା, ଭଲ ପାଏ ମୁଁ। ତାପରେ ମୁଁ ସାଧା କରି କାଢ଼ିଦେବି। ତାପରେ ଶ୍ରୀକାନ୍ତ ପାଇଁ ଟିକେ ଚିକେନ୍ କଷା କରିଦେବି, ସେ ବି ପଖାଳ ଟିକେ ଖାଇଦେବେ। ତାପରେ ତାଙ୍କ ପାଇଁ ଝୋଳ କରିଦେବି। ସରିଗଲା ତାଙ୍କର ଚିକେନ୍ ଆଉ ମୋର ଛୁଇଁ ଭଜା। ଏଇଠି ମୋର ଛୁଇଁ ଭଜା ଅଲରେଡ଼ି ସରିଯାଇଛି, ତାଙ୍କର ଚିକେନ୍ କଷା ତରକାରୀ ସରିଯାଇଛି, ଝୋଳ ବି ସରିଯାଇଛି ଅଛି। ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି। ସେ ଦହି ଭାତ ଖାଇବେନି, କାହିଁକିନା ଆଜି ଆଇଁଷ ଖାଇବେନି। ଦହି ଯେଉଁ ଆଇଁଷରେ ସେ ଖାଲି ପଖାଳ ଖାଇବେ, ଖାଲି ଦହି ଖାଇବେ। କାଳିଆ ବୋଲି ତୋର କିଛି ନାହିଁ। ପଖାଳ କିଏ ଖାଉଛନ୍ତି ନାହିଁ ପଖାଳ? ଆମେ ତ ପଖାଳ ଖାଉଛୁ। ଥଣ୍ଡା ଯାହା ହେଉଛି ହଉ, କ'ଣ କରିବା? ଗରମରେ ତ କିଛି ଖାଇବାକୁ ଇଚ୍ଛା ହେଉନି। ପଖାଳ ଟିକେ ଖାଇଲେ ଟିକେ ଖାଇବ। ଅଳ୍ପ ଦେଇସାରି ତ ମୁଁ ବଢ଼ା ବଢ଼ି କରିକି ଅଲରେଡ଼ି ନେଇ ଆସିଛି। ଆଉ ଆମର ଭୋଳାନାଥ ଖାଉଛନ୍ତି ସେଇଠି। ମା କହିବେ ଟିଙ୍ଗା ବାବୁ ସେଠି ଖାଉଛନ୍ତି। କ'ଣ ଖାଉଛ?
ଚିକେନ।
ଆଉ?
ପାମ୍ପଡ଼।
ଆଉ?
ଛୁଇଁ ଭଜା।
ଆଉ?
ପିଆଜ।
ଆଉ ନୁନ୍ କହୁନ।
ପଖାଳ।
ପିଆଜ କହିଲ, ନୁନ୍ କହିବ ନା।
ନମକ।
ଅଧା ଓଡ଼ିଆ ଅଧା ହିନ୍ଦୀ। ନୁନ୍ କହିବ ନହେଲେ। ବାପା ମାନ ଫୁଟୁଛି। ଏଇଠି ମୁଁ ଖାଉଛି ଛୁଇଁ ଭଜା ଆଉ ଦହି ପଖାଳ, କଞ୍ଚା ଲଙ୍କା। ମୁଁ ପିଆଜ ମୋତେ ପସନ୍ଦ ନାହିଁ କି କିଛି ପସନ୍ଦ ନାହିଁ, ସତ କଥା ଖାଉଛି।
ଭାବିଥିଲି।
ଖାଇବା ପିଇବା ସବୁ ସରିଗଲା। ଆଉ କ'ଣ କରିବି? ଏଠି ନଡ଼ିଆ ଥିଲା, ମୁଁ ଯାଉଛି ନଡ଼ିଆ ଛଡ଼େଇ ଚଟଣି କରିବି। ନଡ଼ିଆ ରସ କାଟିକି ଧୋଇ ଧୁଆ କରିଦେବି, ସନ୍ଧ୍ୟା ଚଟଣି କରିଦେବି। ଏକ ରହିକି ଖରାପ ହେଇଗଲାଣି ବା କେବେଠାରୁ କରିବି କରିବି କରିପାରୁନି। ମୁଁ ଯାଉଛି ନଡ଼ିଆ କରିଦେବି। ଖରାବେଳେ ତ ସେମିତି ମୁଁ ଶୁଏନି, ଖାଲି ଗଡ଼େ। ମୁଁ ଗଡ଼ିବିନି, ଯାଉଛି କାମ କରିଦେବି। ସାରିକି କାମ କରିକି ଧୂପ ଦେଇ ସନ୍ଧ୍ୟା ଦେଇକି ଆସିଲି, ଭାତ କଲି, କାହିଁକିନା ଦାଦା ବାପା ହେରିକା ଆସୁଛନ୍ତି। ଭାତ କଲି ଆଉ ଟିକେ ଯାଉଛି ତରକାରୀ ଛୁଙ୍କ କରିବି, ପାମ୍ପଡ଼ ଟିକେ ଛାଣିବି। ବହୁତ ଗରମ, ଟିକେ ରଖିଦେଉଛି ଆଶା ଅଛି। ଏଇ କିଏ?
ଚାଲିବନି।
ଏ ଲୋକଟି କିଏ?
ସ୍ପେଲିଂ କ'ଣ କୁହ?
ସ୍ପେଲିଂ କାହ୍ନୁ ବାବା, KNU ସେ ମୁଁ।
ଏ ଲୋକଟି କିଏ? ଦାଦା ବାପାକୁ 15 ଦିନ କାଳ ବୁଲେଇଲେ, ବୁଲି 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 ଆଜି ଆଣିକି ଆସିଛନ୍ତି ପୁରୀରୁ। ଆଉ ଦାଦା, କ'ଣ କହୁଛ କୁହ ଟିକେ।
କହିଲି ସବୁ ତ ବୁଲି ବୁଲିକିରି ଆମେ ଆସିଲୁ। ଯାହା ମୋର ମାନେ ଭାଇର ମୋର କଥାବାର୍ତ୍ତା ହେଇଥିଲୁ, ଯାହା ଆମ ମନ ଭିତରେ ଦୁଇ ଭାଇଙ୍କର ମାନେ କଳ୍ପନା ଥିଲା, ତାହା ଧୀରେ ଧୀରେ ପୂର୍ଣ୍ଣ ହେଲା।
ଅନୁଭୂତି?
ପୂର୍ଣ୍ଣ ହେଲା ପରେ ସବୁ କାମ ସରିଲା ଆମର। ଜଗନ୍ନାଥଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରି, ଦୁଃଖ ସୁଖ ବାଣ୍ଟିକିରି ଆମେ ଗାଁକୁ ଆସିଲୁ।
କନ୍ୟାଦାନ କରିକି
ଗାଁରୁ ଆଜି ଏ କଟକ ଆସିଛୁ ଝିଅ ଘରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଏଇଠି ଜ୍ୱାଇଁ ବସନ୍ତି, ଆଣିଛନ୍ତି ଛେନା ଗଜା, ରସଗୋଲା। ଆଉ ଖାଇବା ପିଇବା ତ ଦେଖେଇ ପାରିଲିନି, ବହୁତ ବ୍ୟସ୍ତତା ଭିତରେ। ଦେଖ ବ୍ୟାଗ୍ ପ୍ରଭଞ୍ଜନ ମିଶ୍ର।
ନାଇଁ।
କଣ କଥା ଦେଖୁନୁ।
ନମ୍ବରଟା, ଫୋନ୍ ନମ୍ବରଟା କୁହ।
7077।
ଖାଉଛନ୍ତି ସମସ୍ତେ ଏଇଠି। ଏଇ ଗୋଟେ ହେଇକି ଅନଉନାହାନ୍ତି ଥୟ ହେଇ। କେହି ଉଠି ସମସ୍ତେ ଅନେକ ଏକା ସାଙ୍ଗେ ଫଟୋଟା ରଖିବି।
ମୁଁ ବା କେତେ ଥର ଶୁଣିଛି।
କେହି ଅନ ନ ଅନାନ୍ତୁ, ତମେ ଅନେଇଲେ ଚଳିବ।
ପଇସା ହାତରେ ଆଣିକିରି।
ଦାଦା ଅନେଇଛନ୍ତି, ବାପା ଅନେଇନାହାନ୍ତି। ଦାଦା, ହସୁଛ ନା କାନ୍ଦୁଛ?
ମାନେ ମୁଁ ମତେ ଥରେ ହୃଦୟ କହୁଥିଲା।
ତାପରେ ବହୁତ ଦରମା ପଡ଼ୁଛି, ସେ ବାବାରେ ଦରମା ପଡ଼ୁଛି, ସେ କ'ଣ କହୁଛୁ ଦେଖ।
ଦାଦା, ଏପଟ ଅନା ଅନାରେ, ଏ ଫଟୋଟା ରହିବ କାଲି। ହଉ, ଦାଦା ତାର ଗଲେ, ଗାଁକୁ ପଳେଇଲେ ଖାଇକି। ମୁଁ ତାର ଭାତ ତରକାରୀ ଟିକେ ଗୋଳେଇକି ଖାଇଦେଲି। ଶୋଇଛନ୍ତି ତ ଯାଉନି। ଭାତ ତରକାରୀ ଟିକେ ଗୋଳେଇକି ଖାଇଦେଲି। ଆଇଁଷ ଫାଇଁଷ ମାଜିଲେ ଭଲ ଲାଗିବନି। ମଜାମଜି କଲି। କାଲି ଗୁରୁବାର, ସେଠୁ ମଟର ଟିକେ ଭେଜେଇଲି। ଏଠି ବାସନ ଫାସନ ସବୁ ମଜାମଜି କଲି, ପରିଷ୍କାର କରିକି ଏଠି ମଟର ଟିକେ ଭେଜେଇଲି, ମିଶ୍ରି ଭୁସି ଭେଜେଇଛି, ବିରି ଚାଉଳ ଟିକେ ଭେଜେଇଛି। କାଲି ପୁରୀ ମଟର ତରକାରୀ କରିବି ରାତି ପରେ, ଦେଖିବା କ'ଣ କରୁଛି। ପିଠା ପିଠି ଭେଜା ଭେଜି କଲି। ବାପରେ, ଓହୋ ବାବା, ଆଉ ସହିହେଉନି। ଓହୋ, ତ ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଭଲ ପାଇ ଦେଉଥିବେ, ଆଶୀର୍ବାଦ ଦେଉଥାନ୍ତୁ ସମସ୍ତେ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ। କାଲି ଆଣିବି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ।